ଆଜି ଲୋକସଭାରେ ଆଗତ ହେବ ନାଗରିକତା ସଂଶୋଧନ ବିଲ୍। ଗୃହମନ୍ତ୍ରୀ ଅମିତ ଶାହ ଏହି ବିଲ୍କୁ ଅପରାହ୍ନରେ ଆଗତ କରିବେ। ଏହି ବିଲ୍ରେ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନର ଅଣ ମୁସଲିମ ଶରଣାର୍ଥୀମାନଙ୍କୁ ଭାରତର ନାଗରିକତା ପ୍ରଦାନ କରାଯିବ। ଏହି ବିଲ୍ ଆଗତକୁ ନେଇ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ପ୍ରତିବାଦ ଜୋର ଧରିଛି। ଦିଲ୍ଲୀ ରାଣୀ ଝାନ୍ସୀ ରୋଡ ଅନାଜ ମଣ୍ଡି ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡରେ 45 ଜଣ ପ୍ରାଣ ହରାଇଥିବା ବେଳେ 70ରୁ ଅଧିକ ଆହତ ହୋଇଛନ୍ତି। ଅଗ୍ନିକାଣ୍ଡ ବେଳେ ଅଧିକାଂଶ ଲୋକ ଏହି କୋଠାରେ ଶୋଇଥିବାରୁ ଅନେକ ନିଆଁରେ ଜଳିଯାଇଥିବା ବେଳେ ଅନେକ ଧୂଆଁରେ ଅଣନିଶ୍ୱାସୀ ହୋଇ ପ୍ରାଣ ହରାଇଛନ୍ତି। ଶୀଘ୍ର ଫାଶୀ ପାଇପାରନ୍ତି ନିର୍ଭୟା ମାମଲାରେ ଚାରି ଦୋଷୀ। ଏହି ଚାରି ଦୋଷୀ ତିହାର ଜେଲରେ ପାଇପାରନ୍ତି ଫାଶୀ। ତେବେ ତିହାର ଜେଲରେ ଜହ୍ଲାଦ ନଥିବା କହିଛନ୍ତି କର୍ତ୍ତୃପକ୍ଷ। ଏବେ ଜହ୍ଲାଦ ଖୋଜୁଛନ୍ତି କର୍ତ୍ତୃପକ୍ଷ। ଦରକାର ପଡ଼ିଲେ ଅନ୍ୟ ଜେଲରୁ ଜହ୍ଲାଦ ଆଣିବାକୁ କହିଲେ କର୍ତ୍ତୃପକ୍ଷ। ଖୋର୍ଦ୍ଧା ବରୁଣେଇରେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କହିଲେ, ଓଡ଼ିଶାର କଳା ସଂସ୍କୃତି ସାରା ବିଶ୍ୱରେ ପରିଚିତ। ପରେ ଉତ୍କଳ ୟୁନିଭର୍ସିଟି ପ୍ଲାଟିନମ୍ ଜୁବଲି ଉଦଯାପନୀ ସମାରୋହରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କର୍ଣ୍ଣାଟକ ବିଧାନସଭା ଉପନିର୍ବାଚନ ଭୋଟ ଗଣତି ଜାରି। ବିଜେପି 10ଟି ସିଟ୍ରେ ଆଗୁଆ ଥିବା ବେଳେ କଂଗ୍ରେସ ଓ ଜେଡିଏସ୍ ଦୁଇଟି ଲେଖାଏଁ ଏବଂ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ସିଟ୍ରେ ଆଗୁଆ ରହିଛି। ଆଜି 11ଟି କେନ୍ଦ୍ରରେ ସକାଳ 7ଟାରୁ ଭୋଟ ଗଣତି ଜାରି ରହିଥିବା ବେଳେ ଅପରାହ୍ନରେ ଫଳାଫଳ ସ୍ପଷ୍ଟ ହେବ। ଉନ୍ନାଓ ଗଣଦୁଷ୍କର୍ମ ମାମଲାରେ ୟୁପି ସରକାର ନେଲେ କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟରେ ଅବହେଳା ପାଇଁ ପୋଲିସ ଅଫିସର ନିଲମ୍ବିତ ହେବା ବେଳେ ପୀଡ଼ିତାଙ୍କ ଭାଇକୁ ମିଳିଛି ବନ୍ଧୁକ ଲାଇସେନ୍ସ। ପୁରୀରେ ବଲିଉଡ ଷ୍ଟାର, ଲୋକପ୍ରିୟ ବଲିଉଡ ଅଭିନେତା ଗୋବିନ୍ଦା ଆହୁଜା ଗତକାଲି ରାତି ପ୍ରାୟ 9:30ରେ ପୁରୀ ଶ୍ରୀମନ୍ଦିରରେ ପହଞ୍ଚି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଗୋବିନ୍ଦାଙ୍କ ସହ ତାଙ୍କ ପତ୍ନୀ ସୁନୀତା ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଉଭୟ ପତି ପତ୍ନୀ ପ୍ରାୟ ଦେଢ଼ ଘଣ୍ଟାରୁ ଅଧିକ ସମୟ ରହି ମହାପ୍ରଭୁଙ୍କ ବଡ଼ ସିଂହାର ବେଶ ଦର୍ଶନ ସାରି ଭୁବନେଶ୍ୱର ଫେରିଥିଲେ। ଛତିଶଗଡ଼ ପୋଲିସର ଦବଙ୍ଗଗିରି ଦେଖିବାକୁ ମିଳିଛି। ଚାଷୀଙ୍କ ସହ ଅମଳ ହୋଇଥିବା ଧାନ ବି ଉଠାଇ ନେଉଛନ୍ତି। ଲଖନପୁର ବ୍ଲକ କନକତରା ଗ୍ରାମର ମନୋଜ ମେହେର ନିଜ ବିଲରୁ ଧାନ କାଟି ନେଉଥିବା ବେଳେ ଏହି ସମୟରେ ଛତିଶଗଡ଼ ପୋଲିସ ସେଠାରେ ପହଞ୍ଚି ଛତିଶଗଡ଼ ଅଞ୍ଚଳର ଧାନ ଚାଲାଣ କରୁଥିବା କହି ଧାନ ଗାଡ଼ି ସହ ମନୋଜକୁ ରାୟଗଡ଼ା ଥାନାକୁ ନେଇଯାଇଥିଲେ। କୃଷ୍ଣ ସୁଦାମା ଭେଟ। 12 ବର୍ଷ ପରେ ପୁରୁଣା ବନ୍ଧୁଙ୍କୁ ଭେଟିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲିର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯୋଗ ଦେଇଥିଲେ। ଏହି ସମୟରେ ରାଷ୍ଟ୍ରପତି ତାଙ୍କ ପୁରୁଣା ବନ୍ଧୁ ବୀରଭଦ୍ର ସିଂଙ୍କୁ ଡାକି ସାକ୍ଷାତ କରିବା ସହ ତାଙ୍କୁ ରାଷ୍ଟ୍ରପତି ଭବନକୁ ନିମନ୍ତ୍ରଣ କରିଥିଲେ ଏବଂ ତାଙ୍କ ସହ ମଧ୍ୟ ଫଟୋ ଉଠାଇଥିଲେ। ବେପରୁଆ ଫିଲ୍ଡିଂ ଏବଂ ଦୁର୍ବଳ ବୋଲିଂ ଭାରତ ପାଇଁ ହେଲା କାଳ। ପ୍ରଥମ ମ୍ୟାଚ୍କୁ ଅକ୍ତିଆର କରିଥିବା ଟିମ୍ ଇଣ୍ଡିଆ ପାଇଁ ଦ୍ୱିତୀୟ ମ୍ୟାଚ୍ଟି ଏତେ ସହଜ ନଥିଲା। ଫଳରେ ଭ୍ରମଣକାରୀ ୱେଷ୍ଟଇଣ୍ଡିଜ୍ ଦଳ ମ୍ୟାଚ୍ ଜିତି ତିନି ମ୍ୟାଚ୍ ବିଶିଷ୍ଟ ଟି-20ର ଦ୍ୱିତୀୟ ମ୍ୟାଚ୍କୁ 8 ୱିକେଟ୍ରେ ଜିତି ସ୍ଥିତି 1-1ରେ ବରାବର କରିଛି ୱେଷ୍ଟଇଣ୍ଡିଜ୍। ଆସନ୍ତା 11 ତାରିଖରେ ମୁମ୍ବାଇରେ ଖେଳାଯିବାକୁ ଥିବା ଶେଷ ମୁକାବିଲା ସିରିଜ୍କୁ ହାତେଇବା ପାଇଁ କର ବା ମର ପରିସ୍ଥିତି ରହିଛି ଦୁଇ ଦଳ ପାଇଁ।